ଏ ଦାବିକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ତ ଚାଲିଛି, ଆଜି ସମଗ୍ର ରାଜ୍ୟରେ ଚାଲିଛି, ସାରା ରାଜ୍ୟରେ ଚାଲିଛି, ଆହୁରି ତୀବ୍ରତର ହେବ। ନେକ୍ସଟ ଏମାନେ ଯଦି କରିବେ ନାହିଁ କିଛି, ଏମାନେ ସରକାର କହୁଛନ୍ତି ଟାଟା କମ୍ପାନୀକୁ ବନ୍ଦ କର, ଆମର slogan Tata should go back. Tata ଲୋକଙ୍କ ପଛରେ ଠିଆ ହେଇପାରୁନାହିଁ, ଟାଟା ଲୋକଙ୍କର କଥା ବୁଝୁନାହିଁ। ଟାଟା ଠୁ ଯେତେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରାଇଛି ଟାଟା, ସେ ଜବାବ ଦଉ। ସେ କେତେ ପଇସା ଟାଟା କମେଇଛି ଆର୍ ତାର କେତେ ବର୍ଷରେ କେତେ ବୃଦ୍ଧି ହେଇଛି। ଓଡ଼ିଶା ଲୋକଙ୍କର ସମ୍ପତ୍ତି, ଖଣିଜ ସମ୍ପତ୍ତି, କୋଇଲା ହେଲା, ଲୁହାପଥର ହେଲା ଏବଂ ଓଡ଼ିଶାର ପାଣି, ଜଳବାୟୁ ସବୁ କିଛି ବ୍ୟବହାର କରି ଟାଟା ଆଜି ଓଡ଼ିଶା ଲୋକଙ୍କୁ ବେଖାତିର କରୁଛି। ତେଣୁ ତାର ଜବାବ ଟାଟା କମ୍ପାନୀକୁ ତ ଦିଆଯିବ, କିନ୍ତୁ ଟାଟା କମ୍ପାନୀକୁ ଓଡ଼ିଶାରୁ ଭଗେଇବୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯଦି ଏଇଭଳିଆ ଟାଟା କମ୍ପାନୀକୁ ପ୍ରୋଟେକ୍ସନ ଦେବ ଏବଂ ବିଜୁଳି ସମ୍ବନ୍ଧରେ ନୀତି ତୁରନ୍ତ ଓଡ଼ିଶା ସରକାର ଡିକ୍ଲେୟାର କରିବନି, ଯେଉଁ ଚାରିଟି ଜିନିଷ ଆମେ କହୁଛୁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର, 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦିଅ, ଆଉ ASD ବନ୍ଦ କର। ଏ ଚାରିଟା କାମ ଯଦି ଓଡ଼ିଶା ସରକାର କରିବେ ନାହିଁ, ତାହେଲେ ରାଜରାସ୍ତାରେ ସବୁ MLA, ମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ, ଶାସକ ଦଳର ସମସ୍ତ ବିଧାୟକମାନଙ୍କୁ ଘେରାଉ କରିବେ କୁହାଯିବ ଏବଂ ବିଧାନସଭାରେ ମଧ୍ୟ ନେକ୍ସଟ ବିଧାନସଭାରେ ବି ତମ୍ବି ତୁଫାନ ହେବ, ଆଉ ସେ ସମୟରେ ସେକ୍ରେଟେରିଏଟକୁ ଘେରାଉ କରାଯିବ।